ନମସ୍କାର, welcome to Odia Cook Food Style. ଆଜିର ରେସିପି ଚାଉମିନ୍। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଚାଉମିନ୍ ରେସିପି। ଏଠି ନେଇଛି 2 ପ୍ୟାକେଟ୍ ଚାଉମିନ୍। ପ୍ରଥମେ ଆମେ ଚାଉମିନକୁ ଲୁଣ ଓ ଅଳ୍ପ ଟିକେ ତେଲ ଦେଇ ସିଝେଇ ନେବା। ଦେଖିବା ଚାଉମିନ୍ ବ୍ୟତୀତ ଆଉ କ'ଣ ଦରକାର। ଏଠି ନେଇଛି 2ଟା ମିଡ଼ିୟମ୍ ସାଇଜ୍ର ପିଆଜ, 5ରୁ 6ଟି ରସୁଣ କୋଲା, 3ଟି କଞ୍ଚା ଲଙ୍କା। ଭେଜିଟେବଲରେ ଅଛି ବନ୍ଧାକୋବି, ଗାଜର, ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋ, ଅଳ୍ପ କିଛି ସୋୟାବିନ୍କୁ ଗରମ ପାଣିରେ ବତୁରେଇ ଦେଇଥିଲି। ଦେଖନ୍ତୁ, ଇଏ ବଢ଼ିଆ ଭାବେ ଫୁଲିଛି। ଏହିପରି ଭାବେ ଛୋଟ ସୋୟାବିନ୍ ନେବେ। ସସ୍ରେ ଅଛି tomato sauce, red chilli sauce, soya sauce, green chilli sauce, schezwan chutney ଆଉ ନେଇଛି ଚାଉମିନ୍ ମସଲା। କିନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଚାଉମିନ୍ ଭଲ ଭାବେ ସିଝିଗଲାଣି। ଏଥିରୁ ସବୁ ପାଣି ଛାଣିଦେବା ଆଉ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଦେଇଦେବା ରିଫାଇନ୍ ଅଏଲ୍। ତେଲ ଗରମ ହେଇଗଲାଣି, ଦେବା ଏଥିରେ କଞ୍ଚା ଲଙ୍କା ଓ ରସୁଣ। କାଟିକି ରଖିଥିବା ପିଆଜ ଦେଇଦେବା। ପିଆଜକୁ ହାଲକା କଲର୍ ଚେଞ୍ଜ ହେଲା ଯାଏଁ ଭାଜିବା। ହାଲକା ଭାଜି ହେଇଗଲା, ଏବେ ଏଥିରେ ପକେଇଦେବା ବନ୍ଧାକୋବି। ଗାଜର ପକେଇଦେବା, କାଟିକି ରଖିଥିବା ଟମାଟୋ। ସ୍ୱାଦ ଅନୁସାରେ ଦେବା ଲୁଣ। ଦେଖିକି ଲୁଣ ଆଡ଼୍ କରିବେ, ଯେହେତୁ ଆମେ ସସ୍ ପକେଇବା ଆଉ ଚାଉମିନ୍ ସିଝେଇଲା ବେଳେ ମଧ୍ୟ ଲୁଣ ଦେଇଥିଲେ। ହଳଦୀ ଗୁଣ୍ଡ ଗୋଟେ ଛୋଟ ଚାମଚ, କାଶ୍ମୀର ରେଡ୍ ଚିଲି ପାଉଡ଼ର, ଦେବା ସୋୟାବିନ୍, ଦେବା green chilli sauce, red chilli sauce, tomato sauce, soya sauce. ଏବେ ଏଥିରେ ଆଡ଼୍ କରିବା ଗୋଟେ ଛୋଟ ଚାମଚ ସେଜୱାନ ଚଟଣି। ଏବେ ଏଥିରେ ଆଡ଼୍ କରିବା ଗୋଟେ ଛୋଟ ଚାମଚ ଚାଉମିନ୍ ମସଲା। ପରିବା ସବୁ ଭାଜି ହେଇଗଲା, ଏବେ ଏଥିରେ ଚାଉମିନ୍ ପକାଇଦେବା। ଦେଖିପାରୁଥିବେ, ଚାଉମିନ୍ ରେଡ଼ି ହେଇଗଲା। ଗ୍ୟାସ୍ ଅଫ୍ କରିଦେବା। ଆଜିର ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ନମସ୍କାର।